ପରମେଶ୍ୱରଙ୍କ ଠାରେ ଭରସା ରଖିପାରିବେ ଓ ପରମେଶ୍ୱରଙ୍କ କ୍ରିୟା ସକଳ ପାଶୋରି ନ ଯିବେ, ମାତ୍ର ତାହାଙ୍କ ଆଜ୍ଞା ସବୁ ପାଳନ କରିବେ। ଶୀର୍ଷକ ହବ "Set hope and forget not." ଭରସା ରଖ ଆଉ ଭୁଲି ନ ଯାଅ। ଭରସା ରଖିବା ପାଇଁ ଈଶ୍ୱରଙ୍କ ନିକଟରେ ଏବେର ପିଢ଼ି ଆଉ ଆଗାମୀ ପିଢ଼ି, ଆଉ ଭୁଲି ନ ଯିବା ପାଇଁ ଏଠି ଗୀତ ରଚକ କହୁଛନ୍ତି, ହେ ମୋହର ଲୋକମାନେ, ମୋ ମୁଖର ବାକ୍ୟରେ କର୍ଣ୍ଣପାତ କର, କାରଣ ମୁଁ ଦୃଷ୍ଟାନ୍ତରେ ଆପଣା ମୁଖ ଫିଟାଇବି। 2 ପଦ, ମୁଁ ପୂର୍ବ କାଳର ଗୂଢ଼ ବାକ୍ୟ ସବୁ ପ୍ରକାଶ କରିବି। ଆସଫ କହୁଛନ୍ତି, ଆଗାମୀ ଦିନରେ ଆଶୀର୍ବାଦ ପାଇବା ପାଇଁ ଭବିଷ୍ୟତ ପିଢ଼ି ଯେଉଁମାନେ ଜନ୍ମ ହେଇନାହାନ୍ତି ଏବେ ଯାଏ, ଏଠି ଅନେକ ଲୋକ ଅଛନ୍ତି ଯେଉଁମାନେ ବାହାସାହା ହେଇନାହାନ୍ତି, ଆଉ ସେମାନେ ଆଗକୁ ବିବାହ ହେବେ, ତାପରେ ସେମାନଙ୍କର ମଧ୍ୟ ଦାୟାଦମାନେ, ସନ୍ତାନମାନେ ଜାତ ହେବେ। ସେ କଥା କହୁଛନ୍ତି। କଣ କହୁଛନ୍ତି? ଯେପରି ଆସନ୍ତା ପୁରୁଷ, 6 ପଦ, ଅର୍ଥାତ୍ ଯେଉଁ ସନ୍ତାନଗଣ ଜାତ ହେବେ ସେମାନେ ଜାଣିବେ ଓ ଉଠି ଆପଣା ଆପଣା ସନ୍ତାନଗଣକୁ ତାହା ଜଣାଇବେ। ଜାଣିବେ ଆଉ ଜଣାଇବା ପାଇଁ ଆମକୁ କଣ କରିବାକୁ ହବ? ଦୃଷ୍ଟାନ୍ତ କଥାରେ ମୁଖ ଫିଟାଇବାକୁ ହବ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଦଉଛନ୍ତି। ଆଉ କଣ କରିବାକୁ ହବ? ପୂର୍ବ କାଳର, ମାନେ ଆମ ଏବେର ପୂର୍ବ ଦିନର ସବୁ ଗୂଢ଼ ବାକ୍ୟ ସବୁ ପ୍ରକାଶ କରିବ। ଆଉ କଣ କରିବ ସିଏ? ଆଉ ତାହା ସବୁ ସେମାନଙ୍କ ସନ୍ତାନଗଣ ଠାରୁ, 4 ପଦ, ଗୁପ୍ତ ରଖିବା ନାହିଁ। ଅର୍ଥାତ୍ ଏବେ ଯେଉଁମାନେ ଅଛନ୍ତି, ଏବେ ଯେଉଁମାନେ ଶୁଣୁଛନ୍ତି, ସେ ପୂର୍ବ କଥା, ଗତ ଦିନର କଥା, ଦୃଷ୍ଟାନ୍ତ କଥା, ବାଇବଲରେ ଯାହା ଲେଖା ଅଛି କାହିଁକି ପ୍ରକାଶ କରିବ ଯେ କରିବେ, ଯେ ପ୍ରକାର ସେମାନେ କିଛି ଗୁପ୍ତ ନ ରଖନ୍ତି। ଆଉ କଣ ହବ? ତାହା କଲେ ଆସନ୍ତା ପୁରୁଷ ନିକଟରେ, ସେଇ 4 ପଦ, ସଦାପ୍ରଭୁଙ୍କର ପ୍ରଶଂସା ହବ ଓ ତାହାଙ୍କର ପରାକ୍ରମ ଓ କୃତ ଆଶ୍ଚର୍ଯ୍ୟ କର୍ମ ସକଳ ବର୍ଣ୍ଣନା କରାଯିବ। ସମସ୍ତେ କହିବେ। ଯଦି ନ କହିବେ, ସେ ବିଡ଼ମ୍ବନା ହଉଛି ପୂର୍ବ କାଳର ସବୁ ଉତ୍ତମ ଏବଂ ମନ୍ଦ, ଭଲ ଏବଂ ଖରାପ, ତାହାକୁ ସବୁ ଗୁପ୍ତ କରି ରଖିଦେଇଛନ୍ତି। ଆହା, ଏଟା କହିଲେ ଲୋକମାନେ କଣ ଭାବିବେ, କଣ ବୁଝିବେ, କଣ ଚିନ୍ତା କରିବେ? ସେଥିପାଇଁ ପ୍ରଭୁଙ୍କର ଲୋକମାନେ, ପାଳକ ପ୍ରଚାରକମାନେ ତାହା ଗୁପ୍ତ କରିଦେଇଛନ୍ତି। ନାଇଁ, ସବୁ ପ୍ରକାଶିତ କରିବାକୁ ହବ। ପ୍ରକାଶିତ କଲେ ଆସନ୍ତା ପିଢ଼ି ଆଉ ଏ ପ୍ରକାର ହବ ନାହିଁ। କୋଉ ପ୍ରକାର ହବ ନାହିଁ? 8 ପଦ ଅନୁସାରେ, ଆପଣା ପିତୃଗଣ ତୁଲ୍ୟ ଅବାଧ୍ୟ ଓ ବିଦ୍ରୋହୀ ବଂଶ ହେବେ ନାହିଁ। କାହାକୁ କୁହାଯାଉଛି ଆଜ୍ଞା? ଇସ୍ରାଏଲ ବଂଶକୁ କୁହାଯାଉଛି। ଏବେ ଯଦି କୁହାଯିବ, ଖ୍ରୀଷ୍ଟିଆନ ମାନଙ୍କୁ କୁହାଯାଉଛି। ଅବାଧ୍ୟ ଓ ବିଦ୍ରୋହୀ ବଂଶ ହେବେ ନାହିଁ। ସେହି ବଂଶ ଆପଣା ଆପଣା ଅନ୍ତଃକରଣ ଯଥାର୍ଥ ରୂପେ ସୁସ୍ଥିର କଲେ ନାହିଁ ଓ ସେମାନଙ୍କ ଆତ୍ମା ପରମେଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ନଥିଲା। ଏହି ପ୍ରକାର ନ କହିଥିବାରୁ ଆଉ ସେ ସବୁ ଦୋଷ ଆମ ପରି ପାଳକ ପ୍ରଚାରକ ମାନଙ୍କର। ଯେହେତୁ ତାହା କୁହାଯାଇ ନାହିଁ, ସେଥିପାଇଁ ଆଜି ଦୁର୍ଦ୍ଦଶା ଯଦି, ଦୁର୍ଗତି ଯଦି ଖ୍ରୀଷ୍ଟିଆନ ସମାଜରେ ହେଉଛି, ତାହା ହେଉଛି ଆମ ପାଇଁ, ମୋ ପାଇଁ, ଅର୍ଥାତ୍ ଆମ ପରି ପ୍ରଚାରକ ଏବଂ ପାଳକମାନଙ୍କ ପାଇଁ। ସବୁ ପ୍ରକାଶିତ କରିବାକୁ ହବ। ପ୍ରକାଶିତ ନ କଲେ ଆସନ୍ତା ପୁରୁଷ ଜାଣିପାରିବେ ନାହିଁ। ଆଉ ସେମାନେ ଜାଣିବେ ଓ ଉଠି ଆପଣା ଆପଣା ସନ୍ତାନଗଣକୁ ତାହା ଜଣାଇ ପାରିବେ ନାହିଁ। 7 ପଦ ଅନୁସାରେ ଜାଣିବେ ଆଉ ଜଣାଇବେ କି ପ୍ରକାର? ଯଦି ସେମାନେ ଜାଣିଲେ ସେମାନେ ତ ଜଣେଇବେ ନା। ଖ୍ରୀଷ୍ଟିଆନ ସମାଜ ଆଜି ଜାଣିନାହାନ୍ତି ଅନେକ, କାରଣ ମଣ୍ଡଳୀରେ ଏ ପ୍ରକାର ଦିଆଯାଏ ନାହିଁ ବାକ୍ୟ, ପୂର୍ବ କଥା କୁହାଯାଉ ନାହିଁ। ସେଥିପାଇଁ ଆଜିର ପିଢ଼ି ଯେଉଁମାନେ ପୂର୍ବ କଥା କହି ଦିଆଯାଉଛି, ମଣ୍ଡଳୀରେ ବସି ସେମାନେ ଠୁକୁର ଠାପର ହୁଅନ୍ତି, ଘରେ ଯାଇ ସେମାନେ ଆଲୋଚନା କରନ୍ତି, କାହିଁକି ଏ ପ୍ରଭୁଙ୍କର ଲୋକ, ଏ ପ୍ରଭୁଙ୍କର ପାଳକ ପ୍ରଚାରକ ପୂର୍ବ କଥାକୁ କହିଦଉଛି, ଗତ ଦିନର କଥା କାହିଁକି କହିଦଉଛି, ଦୃଷ୍ଟାନ୍ତର କଥା କାହିଁକି କହିଦଉଛି, 100 ବର୍ଷ ତଳର କଥା କାହିଁକି କହିଦଉଛି, 50 ବର୍ଷ ତଳର କଥା କାହିଁକି କହିଦଉଛି?
30-40 ବର୍ଷର କଥା କାହିଁକି କହିଦଉଛି, 10 ବର୍ଷର ତଳର କଥା କାହିଁକି କହିଦଉଛି, ବିଚରା ସେମାନେ ବୁଝିପାରନ୍ତି ନାହିଁ। ସେଥିପାଇଁ ସେମାନେ ଟୁପୁର ଟାପର ହୁଅନ୍ତି ଆଉ ଶୈତାନ ସେମାନଙ୍କୁ ଆକ୍ରମଣ କରେ। ତାଙ୍କୁ କେବଳ ନୁହେଁ, ସମସ୍ତଙ୍କୁ ଏ ଜଗତରେ ଆକ୍ରମଣ କରି ଖ୍ରୀଷ୍ଟିଆନ ଲୋକଙ୍କୁ ଧରାଶାୟୀ କରିଦେଇଛି। ସେଥିପାଇଁ ଆସୁ ଆମେ ଏ ବାକ୍ୟ ଅନୁସାରେ, ହେ ମୋହର ଲୋକମାନେ, ଯଦି ଏଠିକି ଆସୁଥିବା ଲୋକମାନେ ମୋର ଲୋକ, ଚର୍ଚ୍ଚକୁ ଆସୁଥିବା ଲୋକମାନେ, ଗିର୍ଜାକୁ ଆସୁଥିବା ଲୋକମାନେ ଯଦି ପାଳକଙ୍କର ଲୋକ, ତାହେଲେ ପାଳକ ଗୂଢ଼ କଥା ସବୁ ପ୍ରକାଶ କରିବେ, ପାଳକ ଦୃଢ଼ କଥା ସବୁ ପ୍ରକାଶ କରିବେ, ପାଳକ ଗୁପ୍ତ କଥା ସବୁ ପ୍ରକାଶ କରିବେ। ଯୋଉ ବିଦ୍ରୋହୀ ବଂଶ ଆମର ପିତୃପୁରୁଷ ମାନେ, କିଏ ସେ ପିତୃପୁରୁଷ? ଆମର ବାପା ଅଜା କେବଳ ନୁହନ୍ତି। ଆଦମଠୁ ଆରମ୍ଭ କରିବା, ପିତୃପୁରୁଷ ଯୋଉ ପ୍ରକାର ବିଦ୍ରୋହୀ ହେଲେ, ଅବାଧ୍ୟ ହେଲେ 8 ପଦ ଅନୁସାରେ, ସେ ପ୍ରକାର ବଂଶ ହେବେ ନାହିଁ। ଆସୁ ନୂତନ ଏକ ବଂଶ ସ୍ଥାପନ କରିବା ପାଇଁ ଯୀଶୁଙ୍କ ନାମରେ, ନୂତନ ଏକ ପିଢ଼ିକୁ ତିଆରି କରିବା ପାଇଁ ଯୀଶୁଙ୍କ ନାମରେ ଆସୁ ଆମେ ଗୂଢ଼ କଥା, ଦୃଢ଼ କଥା, ପୂର୍ବ କାଳର କଥା, ନିଗୂଢ଼ କଥା ଆସୁ ଆମେ ପ୍ରକାଶ କରିବା। ଲୋକମାନେ ଜାଣିବେ ଆଉ ସେମାନେ ତାଙ୍କର ସନ୍ତାନମାନେ ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ଆଗାମୀ ଭବିଷ୍ୟତରେ ଆସିବାକୁ ଯାଉଛନ୍ତି, ସେମାନଙ୍କୁ ଜଣାଇବେ। ଆଉ ଶୈତାନ ଲଜ୍ଜିତ ହେବ, ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ, ପ୍ରଶଂସିତ ହେବେ। ସେଥିପାଇଁ ଆସୁ ଏହି ପ୍ରକାର ଭାବରେ ଆମେ ଈଶ୍ୱରଙ୍କ ନିକଟରେ ଭରସା ରଖିବା ଆଉ ତାଙ୍କର ବାକ୍ୟ ପାଶୋରି ନ ଯିବା। Will set hope and will not forget. ସେହି ପ୍ରକାର ଭାବରେ ଆସୁ ଆମେମାନେ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିବା ଆଉ ବାକ୍ୟକୁ ପ୍ରକାଶ କରିବା। ପ୍ରଭୁ ଏହି ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ।